ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ 2018 ମସିହାର ଦଶମ ଶ୍ରେଣୀର କୋଶ୍ଚିନ୍ ଆଲୋଚନା କରିବା। ଆଉ ତା ଭିତରୁ ମୁଁ ମ୍ୟାଥର ସେଟ୍ ସି କୋଶ୍ଚିନ୍ ଆଣିଛି। ଚେଷ୍ଟା କରିବି ଆପଣମାନଙ୍କୁ ଭଲସେ ବୁଝିବା ପାଇଁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି, ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟମା ପ୍ରଥମ ଛଅଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ଅପସନ୍ ଏରେ ଦେଇଛି 2, ଅପସନ୍ ବିରେ ଦେଇଛି 0.5, ଅପସନ୍ ସିରେ ଦେଇଛି 1, ଅପସନ୍ ଡିରେ ଦେଇଛି 1.5। ତାହେଲେ ଏଇଟା ଆପଣଙ୍କୁ ଯଦି ଆସୁଥାଏ କିମ୍ବା ଆପଣ ନିଜେ ମଧ୍ୟ ଟ୍ରାଏ ମଧ୍ୟ କରିପାରିବେ ଭିଡ଼ିଓଟିକୁ ପଜ୍ କରି। ତେଣୁ ଆନ୍ସର୍ କରିବା। ତାହେଲେ ଆନ୍ସର୍ରେ ଫାଷ୍ଟ ହେଉଛି ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା ହେଉଛି କିଏ ନା ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା କାହାକୁ କହନ୍ତି ଆପଣ ଜାଣିଥିବେ ନା, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ। ତାହେଲେ ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟା କିଏ ନା ଗୋଟେ ହେଉଛି 2, 3, 5, 7, ଆଉ ଗୋଟେ ହେଉଛି 11। ତାହେଲେ ସେ ଦେଇଛି ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ମଧ୍ୟମା। ତାହେଲେ ମଧ୍ୟମା କେମିତି ଆମେ ବାହାର କରିବା ନା ପ୍ରଥମେ ଦେଖିବା ହେଉଛି ଯେଉଁ ସଂଖ୍ୟା ଆମର ଅଛି ସେ ଯୁଗ୍ମ ସଂଖ୍ୟକ ଅଛି ନା ଅଯୁଗ୍ମ ସଂଖ୍ୟକ ଅଛି। ତାହେଲେ ଏଠି କେତେଟା ଅଛି ନା 1, 2, 3, 4, 5, 5ଟା ଅଛି। ତାମାନେ ପାଞ୍ଚଟି ଅଛି ମାନେ ଅଯୁଗ୍ମ ସଂଖ୍ୟା ଅଛି। ତାହେଲେ ଅଯୁଗ୍ମ ସଂଖ୍ୟାର ଥିଲେ ଆମର ସିମ୍ପଲ୍ କ'ଣ ନା n plus 1 by 2 ତମ ପଦ। ତାହେଲେ ଏନ୍ ହେଉଛି 5, 5 ପ୍ଲସ୍ 1 6, 6 ବାଇ 2 କେତେ ନା 3ତମ ପଦ। ତାହେଲେ ଏଇଟା ଫାର୍ଷ୍ଟ ତମ ପଦ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼ ତମ ପଦ। ତାହେଲେ ମଧ୍ୟମା ହେଉଛି କେତେ ନା 5। ତାପରେ ଦେଇଛି ପ୍ରଥମ ଛଅଟି ମୌଳିକ ସଂଖ୍ୟାର ମଧ୍ୟମା। ତାହେଲେ ପ୍ରଥମ ଛଅଟି ମୌଳିକ ସଂଖ୍ୟା ତାହେଲେ କିଏ କିଏ ନା 2, 3, 5, 7, 11, ଆଉ ଗୋଟେ ହେଉଛି କେତେ 13। ତାହେଲେ ଏଠି କେତେଟା ଅଛି ନା ଏଠି 1, 2, 3, 4, 5, 6, ଛଅଟା ସଂଖ୍ୟା ଅଛି ମାନେ ଯୁଗ୍ମ ସଂଖ୍ୟା ଅଛି। ତେଣୁକରି ଏଠି ସୂତ୍ର କ'ଣ ନା ଏନ୍ ବାଇ 2 ତମ ପଦ plus n by 2 plus 1 ତମ ପଦ ବାଇ 2। ତାହେଲେ ଏନ୍ ଏଠି କେତେ 6, 6 ବାଇ 2 ତାମାନେ କେତେ 3ତମ ପଦ, 3ତମ ପଦ କେତେ 5 ପ୍ଲସ୍ ଏନ୍ ବାଇ 2 ତାମାନେ 6 ବାଇ 2, 3 ପ୍ଲସ୍ 1 4, 4ତମ ପଦ କେତେ 7 ବାଇ 2। ତାହେଲେ କେତେ ହେଲା 5 ଯୁକ୍ତ 7 12, 12 ବାଇ 2 କେତେ ହେଲା 6। ତାହେଲେ ମଧ୍ୟମା କେତେ ହେଲା 6। ତାହେଲେ ଆମର ପ୍ରଥମ ପାଞ୍ଚଟି ସଂଖ୍ୟାର ମୌଳିକ ସଂଖ୍ୟାର ମଧ୍ୟମା 5, ପ୍ରଥମ ଛଅଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ହେଲା 6 ହେଲା। ତାହେଲେ 6 ହେଲେ ଆମର ହେଉଛି ଦେଇଛି ପ୍ରଥମ ଛଅଟି ମୌଳିକ ସଂଖ୍ୟାଠାରୁ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍। ତାହେଲେ 6ରୁ 5 ଯଦି ଆମେ ଫେଡ଼ିଦେବା ତାହେଲେ କେତେ ହେବ ନା 1। ତେଣୁକରି 1 କମ୍, ଆନ୍ସର୍ ହେଉଛି 1। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି x comma x plus 2 comma x plus 4 comma x plus 6 comma x plus 8 ଓ x plus 10ର ମାଧ୍ୟମାନ 8 ହେଲେ x କେତେ? ଅପସନ୍ ଏରେ 4, ଅପସନ୍ ବିରେ 1, ଅପସନ୍ ସିରେ 2, ଅପସନ୍ ଡିରେ 3। ତାହେଲେ ଏଇଟାକୁ ମଧ୍ୟ ଆପଣ ଭିଡ଼ିଓ ପଜ୍ କରି ନିଜେ କରିପାରିବେ, ଆନ୍ସରକୁ କମେଣ୍ଟ ବକ୍ସରେ ଲେଖିପାରିବେ ପ୍ରତି କ୍ୱେଶ୍ଚିନ୍ର। ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଆମର ମାଧ୍ୟମାନ ବାହାର କରିବାର ସୂତ୍ର କ'ଣ ନା ମାଧ୍ୟମାନ ବା ଯାହାକୁ ମିନ୍ ବୋଲି କହନ୍ତି ବାହାର କରିବା ସୂତ୍ର ହେଉଛି ନା ଯେତୋଟି ସଂଖ୍ୟା ଥବ ବା ଯେତୋଟି ପଦ ଥବ ପଦମାନଙ୍କ ସମଷ୍ଟି ବାଇ ସେତିକି ସଂଖ୍ୟା। ତାମାନେ ପଦମାନଙ୍କ ସମଷ୍ଟି ତାହେଲେ x plus x plus 2 plus x plus 4 plus x plus 6 plus x plus 8 plus x plus 10 by କେତେ ନା କେତେଟା ପଦ 1 2 3 4 5 6, ଛଅଟା ପଦ। ତାର ମାଧ୍ୟମାନ କେତେ ଦେଇଛି 8, 8 ଦେଇଛି। ତାହେଲେ 8 ଇକ୍ୱାଲ୍ ଟୁ 1 x plus x plus x, କେତେଟା ଏକ୍ସ ଅଛି 1 2 3 4 5 6, ଛଅଟା ଏକ୍ସ ଅଛି। ତେଣୁ 6x plus 2 ଯୁକ୍ତ 4 6 ପ୍ଲସ୍ 6 12 ପ୍ଲସ୍ 8 କେତେ ହେଲା 20, 20 ପ୍ଲସ୍ 10 କେତେ ହେଲା 30, 30 ବାଇ 6, 30 ବାଇ 6। ତାହେଲେ 8 ଇକ୍ୱାଲ୍ ଟୁ ଯଦି ଆମେ ସିମ୍ପଲ୍ ଏଠି ଯଦି 6 କମନ୍ ନେଇଯିବା ତାହେଲେ x plus 5 ବାଇ କେତେ ହେବ? 6। 6 6 କ'ଣ ହେଲା? କଟିଗଲା। ତାହେଲେ 8 equal to x plus 5। ତାହେଲେ ଏକ୍ସ କେତେ ହେବ ନା 8 ମାଇନସ୍ 5 କେତେ ଇକ୍ୱାଲ୍ ଟୁ କେତେ ହେବ? 3। ତାହେଲେ ଆନ୍ସର୍ ହେବ କେତେ? ଡି ବା 3। ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଏଠି ଗୋଟେ ନମ୍ବର ସିରିଏଲ୍ ଦେଇଛି 5 6 7 7 8 8 9 9 9 9 10 11 12। 12ର ଗରିଷ୍ଠକ କେତେ? ଅପସନ୍ ଏରେ ଦେଇଛି 11, ଅପସନ୍ ବିରେ ଦେଇଛି 8, ଅପସନ୍ ସିରେ ଦେଇଛି 9, ଅପସନ୍ ଡିରେ ଦେଇଛି 10। ତାହେଲେ ଏଠି ଗରିଷ୍ଠକ ବାହାର କରିବା ପୂର୍ବରୁ ପ୍ରଥମେ ଦେଖିବେ କେଉଁ ସଂଖ୍ୟାଟି ଅଧିକ ଥର ଆଇଛି। ମୁଁ ଆଉଥରେ ମଧ୍ୟ କହୁଛି, କେଉଁ ସଂଖ୍ୟାଟି ଅଧିକ ଥର ଆଇଛି। ତାହେଲେ ଏଠି 5 କେତେ ଥର ଅଛି ନା ଥରେ ଅଛି। 6 କେତେ ଥର ଅଛି? ଦୁଇଥର ଅଛି, ସରି ଥରେ ଅଛି। 7 କେତେ ଥର ଅଛି? ଦୁଇଥର। 8 ଅଛି ଦୁଇଥର। 9 କେତେ ଥର ଅଛି ନା ଚାରିଥର ଅଛି। 10 ଥରେ, 11 ଥରେ, 12 ହେଉଛି ଦୁଇଥର। ତାମାନେ 9 ହେଉଛି କେତେ ଥର ଅଛି? ଚାରିଥର ଅଛି। ତାମାନେ ଯେଉଁଟା ଅଧିକ ହେଇଛି ସେଇଟା ଗରିଷ୍ଠକ। ତାହେଲେ 9 ବା 9 ହେଉଛି କ'ଣ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ନେକ୍ସଟ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ଦେଇଛି 5, -3, 5, 4 ଏବଂ ଏକ୍ସ, 0 ବିନ୍ଦୁତ୍ରୟ ଏକରେଖୀ ହେଲେ ଏକ୍ସର ମାନ କେତେ? ଅପସନ୍ ଏରେ 5, ଅପସନ୍ ବିରେ -3, ଅପସନ୍ ସିରେ 4, ଅପସନ୍ ଡିରେ 0। ତାହେଲେ ଏଇଠି ଦେଖିବା ଆମର ବିନ୍ଦୁତ୍ରୟ ଏକରେଖୀ ହେଲେ ଆମର ଟିକେ ସ୍ଥାନାଙ୍କ ଜ୍ୟାମିତି ଯଦି ଆମେ ମନେ ପକାଇବା, ତାହେଲେ ସ୍ଥାନାଙ୍କ ଜ୍ୟାମିତିରେ ଆମର ବିନ୍ଦୁଦ୍ୱୟ ଏକରେଖୀ ସେତିକି ବେଳେ ହେବେ ଯେତେବେଳେ ଗୋଟେ ତ୍ରିଭୁଜର ଯେଉଁ ତିନୋଟି ବିନ୍ଦୁ ଥିବେ ବା ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ ନା 0 ହେଲେ। ତାହେଲେ କ୍ଷେତ୍ରଫଳ 0 ପାଇଁ ଫର୍ମୁଲା କ'ଣ ନା ଫର୍ମୁଲା ହେଉଛି half x1 into y2 minus y3 plus x2 y3 minus y1 plus x3 y1 minus y2 equal to ଯଦି କ'ଣ ହୁଏ ନା 0 ହୁଏ, ତାହେଲେ ଏଇଟା କ'ଣ ହେବ ନା ଆମର ବିନ୍ଦୁତ୍ରୟ ଏକରେଖୀ ହେବେ। ତାହେଲେ ଏଠି x1 କେତେ? ହାଫ୍ଟା ସେପଟକୁ ଛାଡ଼ିଦେଲେ ଆମର କ'ଣ ବା ହାଫ୍ଟା ଟୁଟା ହରାଇଛି ସେପଟେ ଗୁଣିଦେଲେ 0 ହେଇଯିବ। ତାମାନେ ଏଇ ଟର୍ମଟା ହେଉଛି 0 ହେଲେ ଆମର କ୍ଷେତ୍ରଫଳ ବା କ୍ଷେତ୍ରଫଳ 0 ହେବ, ବିନ୍ଦୁତ୍ରୟ ଏକରେଖୀ ହେବେ। ତାହେଲେ ମୂଲ୍ୟ ପକାଇଦେବା। ତାହେଲେ x1 କେତେ? 5। y2 କେତେ ନା y2 4, y3 ହେଉଛି 0। ସେମିତି x2 ହେଉଛି 5, y3 ହେଉଛି 0, ମାଇନସ୍ ମାଇନସ୍ 3। ତାପରେ x3 କେତେ ନା x, y1 ହେଉଛି -3, y2 ହେଉଛି 4, ଇକ୍ୱାଲ୍ ଟୁ କେତେ ହେଲା? 0। ତାହେଲେ ଏଠି ହେବ 5 into 4 plus 5 into minus minus କ'ଣ ହେଇଯିବ? ପ୍ଲସ୍। ତେଣୁ 3, ଏଇଟା ହେଇଯିବ -3 minus 4 minus 7 x equal to 0। ତାମାନେ ଏଇଟା ହେଲା କେତେ? 5 20, 5 3 15, 15 20 35 ବା 35 minus 7 x equal to 0। ତାହେଲେ 7 ଏକ୍ସ ହେଲା କେତେ? 35। ଯଦି 7 ଏକ୍ସ 35, ତାହେଲେ ଏକ୍ସ କେତେ ହେଲା ନା 35 by 7 equal to କେତେ ହେଲା? 5। ତାମାନେ ଏକ୍ସର ମାନ କେତେ ହେଲା? 5। କିନ୍ତୁ ଏଠି ଗୋଟେ ସର୍ଟକଟ୍ ଅଛି। କ'ଣ ସର୍ଟକଟ୍ ନା ଯେତେବେଳେ ଦେଖିବେ ଯେ ବିନ୍ଦୁତ୍ରୟ ଏକରେଖୀ ପଚାରିଛି କିମ୍ବା ବିନ୍ଦୁତ୍ରୟ ଏକ ସରଳରେଖାରେ ପଚାରିଛି, ସେତେବେଳେ ଏକ୍ସର ମାନ ପଚାରିଛି, ପୁଣି ଏକ୍ସଟା ଅଛି କେଉଁଠି ନା ପ୍ରଥମ ଘରେ ଅଛି। ତାହେଲେ ଏଠି ଯଦି 5 ଥିବ, ଏଠି ଯଦି 5 ଥିବ, ଅଟୋମେଟିକାଲି ଏଠି କେତେ ହେବ? 5 ହେବ। ତେଣୁ ଏତକ ଆଉ ବାହାର କରିବା କିଛି ଆବଶ୍ୟକ ମଧ୍ୟ ନାହିଁ। ତାପରେ ନେକ୍ସଟ ଭିଡ଼ିଓ କରିବା, ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 5 ନମ୍ବର କ୍ୱେଶ୍ଚିନ୍, 1 -2 ଓ -3 -5 ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କେତେ? ଏରେ 5 ବା 5, ବିରେ 2, ସିରେ 3, ଡିରେ 4। ତେଣୁକରି ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ପାଇବା ପାଇଁ ଆମର ଗୋଟେ ଫର୍ମୁଲା ଅଛି। କ'ଣ ନା ଦୂରତା ପାଇବା ପାଇଁ ଫର୍ମୁଲା ହେଉଛି x2 minus x1ର whole square plus y2 minus y1ର whole square କ'ଣ ରୁଟ୍ ଓଭର। ତେଣୁ ଏଠି x2 କେତେ ଅଛି ନା -3, x1 କେତେ ଅଛି? 1, -3 minus 1ର ହୋଲ୍ ସ୍କୋୟାର। y2 କେତେ ଅଛି ନା Minus 5 minus of minus 2 ତାର ରୁଟ୍ ଓଭର। ତାହେଲେ -3 -1 କେତେ ହେବ? ମାଇନସ୍ ଫୋର୍ର square plus minus 5 minus minus plus tour whole square, minus four whole square କେତେ ହେବ ନା 16। ଏଠି ଏଇଟା କେତେ ହେବ? -5 plus 2 -3, ତାର ସ୍କୋୟାର କେତେ ହେବ ନା 9, ତାର ରୁଟ୍ ଓଭର। ତାହେଲେ କେତେ ହେଲା? 16 ପ୍ଲସ୍ 9, 25ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେବ? 5। ତାହେଲେ ଅପସନ୍ କେଉଁଟା? ଏ ନମ୍ବର ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା।